ଏଇଟା ହଉଛି ସ୍ପୋର୍ଟସ ଆଳୁ, ଏଇଟା ହଉଛି ଖେଳ ଆଳୁ। ଗୋଟେ ଟଙ୍କାରେ ଗୋଟେ ଆଳୁ। ଭାଇ, ଆଳୁ ନିଅନ୍ତୁ, ଆଳୁ।
ନମସ୍କାର, ସ୍ପୋର୍ଟସ A to Z କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସରୋଜ। ଗୋଟିଏ ପଟେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି କି ଦେଶରେ ରାଜ୍ୟ ବର୍ତ୍ତମାନ ପାଲଟିଛି କ୍ରୀଡ଼ା ହବ୍ ଆଉ ଖେଳାଳିମାନଙ୍କୁ ମିଳୁଛି କୋଟି କୋଟି ଟଙ୍କାର ପୁରସ୍କାର, ଆଉ ଅନ୍ୟପଟେ ଜଣେ ଜାତୀୟ ପୁରସ୍କାର ପ୍ରାପ୍ତ ଖେଳାଳି ଆଜି ରାସ୍ତା କଡ଼ରେ ବସି ଆଳୁ ବିକୁଛନ୍ତି। ଆସନ୍ତୁ ଜାଣିବା ତାଙ୍କଠାରୁ ତାଙ୍କ କାହାଣୀ ଆଉ ତାଙ୍କ ସହିତ କ'ଣ ଘଟିଛି। ନମସ୍କାର ମ୍ୟାଡ଼ାମ।
ନମସ୍କାର ଭାଇ, ମୋ ନାଁ ହେଉଛି ଡକ୍ଟର ଅର୍ଚ୍ଚନା କାନୁନଗୋ। ମୁଁ ହେଉଛି ନ୍ୟାସନାଲ ସ୍ପୋର୍ଟସ ପର୍ସନ ଟାଇକଣ୍ଡର ଆଉ ମୁଁ recognise sports person Olympic Association ଆଉ ଡିରେକ୍ଟର ଅଫ ସ୍ପୋର୍ଟସ ମୋତେ I card ଦେଇଥିଲେ ମୋର। ମୁଁ ନ୍ୟାସନାଲ ଖେଳିଛି 8 ଥର ଆଉ ଷ୍ଟେଟ୍ ଚାମ୍ପିୟନ ହେଇଛି। ଆଉ ଯେତେବେଳେ ମୋର ପାଠର ବହୁତ ପିକ୍ ପିରିୟଡ଼ ଥିଲା, ମୁଁ ଗ୍ରାଜୁଏସନରେ ଥାର୍ଡ ଟପର ହେଇଥିଲି, ସେତେବେଳେ ହିଁ ମୁଁ ଖେଳିବାକୁ ଯାଉଥିଲି। ବହୁତ କଷ୍ଟରେ ମୋ ଟାଇମ୍ ବାହାର କରି, ପାଠ, ସମୟ ଆଉ ସବୁ କିଛି ଦେଇକି ମୁଁ ମୋର ବହୁତ ଆଚିଭ୍ କରିଥିଲି କି ତାକି ମୋତେ ମୋର ପାଠର ମୂଲ୍ୟ ବୁଝାଯିବ, ଖେଳର ବି ମୂଲ୍ୟ ମିଳିବ। କିନ୍ତୁ ଶେଷରେ ମୁଁ ବହୁତ ଧୋକା ପାଇଲି ଓଡ଼ିଶା ସରକାରଙ୍କ ଠାରୁ। ତିନି ତିନିଟା, ଚାରି ଚାରିଟା ଏକ୍ଜାମରେ ଫାଷ୍ଟ ହେଇକିନା କୋର୍ଟ ଅନରେବୁଲ ତିନି ତିନି ଥର ଅର୍ଡର ଦେଲା ପରେ ବି ମୋର ଚାକିରି ଦେଲେ ନାହିଁ, ଓଲଟି ମୋତେ ବହୁତ ଅପମାନ ଦେଲେ। ଆଉ ସେଥିପାଇଁ କି ମୁଁ ଆଜି ରାଜରାସ୍ତାରେ ବସିଛି ଆଳୁ ବିକିବା ପାଇଁ।
ତ ମ୍ୟାମ୍, ଏଇଟା କୋଉ ବର୍ଷର କଥା ଯେତେବେଳେ ଆପଣ ଷ୍ଟେଟ୍ ଚାମ୍ପିୟନ ହେଇଥିଲେ?
ମୁଁ 2000ରେ ହେଇଥିଲି ଷ୍ଟେଟ୍ ଚାମ୍ପିୟନ, ନ୍ୟାସନାଲ ବି ହେଇଥିଲି। ତାପରେ 1999ରେ ମୁଁ ଯାଇଥିଲି ନ୍ୟାସନାଲ ଗେମ୍ସ। 2001ରେ ଯାଇଥିଲି ନ୍ୟାସନାଲ ଗେମ୍ସ ବାଙ୍ଗାଲୋର, ମଣିପୁର। ତାପରେ ଶିଲଂ ଯାଇଥିଲି, ଦିଲ୍ଲୀରେ ବି ପାଇଥିଲି ନ୍ୟାସନାଲ। ଓଡ଼ିଶାରେ ଖେଳିଛି, ଓଡ଼ିଶା ନ୍ୟାସନାଲ ଜୁରି ରେଫରି ହେଇଥିଲି, କଣ୍ଡକ୍ଟ କରେଇଥିଲି ଗେମ୍। ଆଉ ବ୍ଲାକ୍ ବେଲ୍ଟ ବି ପାଇଛି କରାଟେ କିକ୍ ବକ୍ସିଂରେ।
ନ୍ୟାସନାଲ ଗେମ୍ସରେ ଆପଣ କୋଉ ପୋଜିସନ ହାସଲ?
ନ୍ୟାସନାଲ ଗେମ୍ସରେ ମୁଁ ବାଙ୍ଗାଲୋରରେ ଫୋର୍ଥ ହେଇଥିଲି, ବଟ୍ ନ୍ୟାସନାଲରେ ଚାମ୍ପିଅନସିପରେ ମୁଁ ଦିଲ୍ଲୀରେ ହେଇଥିଲି, ଫାର୍ଷ୍ଟ ହେଇଥିଲି ମୋର। ଆଉ ଶିଲଂରେ ବି ଫାର୍ଷ୍ଟ ହେଇଥିଲି, ସେକେଣ୍ଡ ହେଇଥିଲି, ଏମିତି ଦିଥର ମୋ।
ତ ଆମର ଯେମିତି ଅଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ କି ଯଦି ଆପଣ ନ୍ୟାସନାଲ ଗେମ୍ସରେ ଭଲ ପରଫର୍ମ କରୁଛନ୍ତି, ଦେନ୍ ଆପଣ ମାନେ ନ୍ୟାସନାଲରେ ବି ଆପ୍ଲାଏ କରିପାରିବେ। ତ ଆପଣ ସେଇଟା ବି ଟ୍ରାଏ କରିପାରିଥାନ୍ତେ।
ନାଇଁ, ମୁଁ ନା ମାନେ ମୋର ସ୍ପୋର୍ଟସଟା ହଉଛି ଗୋଟେ ଆଡିସନାଲ ଆଡଭାଣ୍ଟେଜ ହେଲା। ମୋ ଖେଳ ସହିତ ମୁଁ ପାଠରେ, ମାନେ ଆପଣ ଭାବନ୍ତୁ, ଆମ ଓଡ଼ିଶାରେ ଯଦି ଗୋଟେ ଭଲ ପାଠ ପଢୁଥିବ, ଜଣେ ଖେଳୁଥିବ, ବାପା ମା କଣ ଚାହିଁବେ? ଗୋଟେ ପାଠରେ ହିଁ ଆଗକୁ ବଢିବା ପାଇଁ। ତ ମୁଁ ପାଠରେ ୟୁନିଭର୍ସିଟିର ଟପର ଥିଲି ସେତେବେଳେ, ମୁଁ ଷ୍ଟେଟ୍ ଚାମ୍ପିୟନ ଥିଲି। ତ ମତେ ଘରେ କହିଲେ, ତୁ ଖେଳଟା ଛାଡେ, ତୋର ପାର୍ଟ ଟାଇମ୍ କର, କିନ୍ତୁ ପାଠଟାକୁ ଇମ୍ପୋର୍ଟାନ୍ସ ଦେ। ବଟ୍ ମୁଁ ସାଥ ସାଥ ମୁଁ କଣ୍ଟିନ୍ୟୁ ବି ଖେଳଟା କରୁଥିଲି ଆଉ ଚାମ୍ପିୟନ ଥିଲି। ଆଉ ପାଠରେ ସେତେବେଳେ ମୁଁ ଏମଫିଲ୍ ବି କଲି, ଫାର୍ଷ୍ଟ କ୍ଲାସ୍ ପାଇଲି ଦିଲ୍ଲୀ ୟୁନିଭର୍ସିଟିରୁ। PhD regular କଲି UGC ଅନୁସାରେ। ଆଉ ଓଡ଼ିଶାରେ ବହୁତ କମ୍ ଖେଳାଳି ଯିଏକି ରେଗୁଲାର PhD କରିଥିବେ, ଇଭେନ୍ ଗୋଟେ ବି ଆପଣ ପାଇବେନି। UGC criteria ଅନୁସାରେ ଜଣେ ଫେଲୋସିପ୍ ପାଇକି PhD କରିବ, ତାପରେ 15 ବର୍ଷ ଏକ୍ସପିରିଏନ୍ସ, UGC score ଅନୁସାରେ ହାଇଏଷ୍ଟ ରହିବ, ତାପରେ ତିନିଟା ଏକ୍ଜାମ, ଚାରିଟା ଏକ୍ଜାମରେ ଫାଷ୍ଟ ହେବ ଆଉ ଆପଏଣ୍ଟମେଣ୍ଟ ମିଳିବନି। ୟାଠୁ ଭଳି ଦୁଃଖ ଆଉ ଲଜ୍ଜା କଥା ମୋ ଦୁନିଆରେ କିଛି ନାହିଁ।
ତ ଆପଣ ଏକାଡେମିଆରେ ତ ଆପଣଙ୍କ ହିସାବରେ ଆପଣ ଏତେ ସାରା ଡିଗ୍ରୀ ହାସଲ କରିଛନ୍ତି, ତ ଆପଣ ଚାହିଁଥିଲେ କି ସ୍ପୋର୍ଟସକୁ କମ୍ପ୍ଲିଟଲି ସାଇଡ୍ କରିକି ଆପଣ ଏକାଡେମିଆରେ ବି ନିଜ କ୍ୟାରିୟର କରିପାରିଥାନ୍ତେ, କିନ୍ତୁ ଆପଣ କାହିଁକି କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାକିରି ପଛରେ କାହିଁକି ପଡ଼ିଛନ୍ତି?
ମୁଁ ଚାକିରି ପଛରେ ପଡ଼ିନି ଆଜ୍ଞା। ମୋର ଯଦି ଚାକିରିର ହିଷ୍ଟ୍ରି ଦେଖିବେ, ମୁଁ ସବୁ ପ୍ରାଇଭେଟ କରିଛି। ମୁଁ ଟାଟା କମ୍ପାନୀରେ ମାସେ ଏଣ୍ଟ୍ରାନ୍ସ ଦେଇ, ଟାଟା ଭଳିଆ କମ୍ପାନୀରେ ଯେତେବେଳେ ଲୋକ ହାୟର କରନ୍ତି, ସେତେବେଳେ ମାସେ ତାଙ୍କର ପୁରା ଇଣ୍ଟରଭ୍ୟୁ କରନ୍ତି, ଫାର୍ଷ୍ଟ ଷ୍ଟେଜ, ସେକେଣ୍ଡ ଷ୍ଟେଜ। ମୁଁ ଗୋଟେ ମାସେ ପୁରା କ୍ରାଇଟେରିଆ କ୍ୱାଲିଫାଇ କରିକି ଟ୍ରେନିଂ ମ୍ୟାନେଜର ଡାଇରେକ୍ଟ ଆପଏଣ୍ଟମେଣ୍ଟ ପାଇଥିଲି। ତାପରେ ପ୍ରମୋସନ ପାଇ ବେଷ୍ଟ ପ୍ରାକ୍ଟିସ ଅଫିସର ବି ହେଇଥିଲି। ଆଉ ସେଠି ସରିଲା ପରେ ମୋର ଯେହେତୁ 5 ବର୍ଷ ଏକ୍ସପିରିଏନ୍ସ ହେଇଯାଇଥିଲା, ମୁଁ ଗୋଟେ ଅଲ୍ ଇଣ୍ଡିଆ କମ୍ପିଟେଟିଭ ଦେଲି। ତ ସେଇଟାରେ ମୁଁ ରିସର୍ଚ୍ଚ କରିବାକୁ ଚାହୁଁଥିଲି। ଏପଟେ ଏଥିରେ ତ ମୋର ଏକାଡେମିକରେ ଭଲ ଥିଲା, ସେଠୁ ସେ କମ୍ପିଟେଟିଭ ଦେଲା ପରେ ମୁଁ ଫେଲୋସିପ୍ ପାଇଗଲି ICSR, JRF, SRF। ଆଉ ସେଥିରେ କଲା ପରେ ମୁଁ ଭାବିଲି, ମୋର ୟୁନିଭର୍ସିଟିରେ ପୋଜିସନ ରଖିଛି, ଫେଲୋସିପ୍ କରିଛି, PhD କରିଛି, ମୋତେ ଡାକିକିନା ଫରେନ୍ ୟୁନିଭର୍ସିଟି ଭଳିଆ ପୋଷ୍ଟିଂ ଦେବେ ପ୍ରଫେସର। କିନ୍ତୁ ମୋର ଚିନ୍ତାଧାରା ହିଁ ଭୁଲ ଥିଲା କି ଏଠି ଓଡ଼ିଶା, ଏଠି ପାଠକୁ ସମ୍ମାନ ଦିଅନ୍ତିନି କି ଖେଳକୁ ସମ୍ମାନ ଦିଅନ୍ତିନି। ମୁଁ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ପଡ଼ିନି, ବଟ୍ ଡେଫିନେଟଲି ମୁଁ ଯଦି ପ୍ରାଇଭେଟରେ ଭଲ ପାଠ ପଢ଼େଇ ମୂର୍ଖ ଲୋକଙ୍କୁ ଫାର୍ଷ୍ଟ କ୍ଲାସ୍ କରେଇ ଦଉଛି, ତ ଗଭର୍ଣ୍ଣମେଣ୍ଟରେ କ'ଣ ଅସୁବିଧା ହଉଛି ମତେ ହାୟର କରିବା ଭଳିଆ? ଆଉ ସବୁ ମୂର୍ଖ ପିଲାଙ୍କୁ ଆପଣ ପଇସା ଦେଇ ଚାକିରି କରିବେ, ଟୋଟାଲ ୟୁନିଭର୍ସିଟି ଫେଲ୍, ଟୋଟାଲ କଲେଜରେ ଫେଲ୍, ଏମିତି କୌଣସି ପଢଉଛନ୍ତି ଯେ ଗୋଟେ ପିଲାକୁ ସେ ପାସ୍ କରେଇ ପାରୁନାହାନ୍ତି? ଆପଣ ଦେଖିବେ ରେକର୍ଡରେ ଗୋଟେ ପୁରା ୟୁନିଭର୍ସିଟିର ସବୁ ଫେଲ୍, ଗୋଟେ କଲେଜର ସବୁ ଫେଲ୍।
ତ ମତେ ତାଙ୍କର କିଛି ରେକର୍ଡ ଦେଖିବାର ନାହିଁ। ଡେଫିନେଟଲି ମୁଁ ପରିଶ୍ରମ କରିଛି ସାରା ଜୀବନ ବ୍ୟାପୀ, ମୁଁ ପାଠରେ ଦେଇଛି, ଖେଳରେ ଦେଇଛି। ଆଉ ମୁଁ ଟାଇକୋଣ୍ଡୋ ଭଳିଆ ଗେମ୍ ବହୁତ ଏକ୍ସପେନ୍ସିଭ, ଆପଣ ବି ଜାଣନ୍ତି। ମୁଁ ଗୋଟେ ଗୋଟେ ଥର ନ୍ୟାସନାଲ ଚାମ୍ପିଅନସିପରେ ପାର୍ଟିସିପେଟ କରି 10,000 ଟଙ୍କା ମୋ ବାପା ମା ଧାର କରି ଆଣି ମତେ ଦେବେ, ମୁଁ ଖେଳିବାକୁ ଯିବି, ଦିଲ୍ଲୀ ଯିବି, ବମ୍ବେ ଯିବି, କାଲକାଟା ଯିବି, ଏଠିକି ଯିବି। ତ ଏଇ ସବୁ କଷ୍ଟ କରି ସେମାନେ ବି ମୋ ସହିତ ଷ୍ଟ୍ରଗଲ କରିଥିଲେ। ଆଜି ଯଦି ମୁଁ ଫେଲିୟର ହଉଛି, ମୋ ବାପା ମାଙ୍କର ବି ଫେଲିୟର। ମୋ ବାବା ତ ନାହାନ୍ତି, ବହୁତ ଦୁଃଖରେ ତାଙ୍କର ଡେଥ୍ ହେଇଗଲା। ମୁଁ 2017ରେ ପ୍ରଫେସର ପାଇଁକି ଫାଷ୍ଟ ହେଇଥିଲି, ବଟ୍ ସେମାନେ ମୋତେ ଆପଏଣ୍ଟମେଣ୍ଟ ଦେଲେନି। ମୁଁ ବହୁତ ଥର ପଚାରିଛି। ଇନଫ୍ୟାକ୍ଟ ମୁଁ 6 ମାସ ପୁରା ବେଡ୍ ରିଡିନ୍ ବି ହେଇଯାଇଥିଲି। ତାପରେ ଯେତେବେଳେ ମୁଁ ରିକଭରି ପାଇଲି, ପଚାରିଲି ମୁଁ ସେଥିରେ ରେଜଲ୍ଟ କ'ଣ ହେଇଛି, ସେମାନେ ମୋତେ କହିଲେ ଗଭର୍ଣ୍ଣମେଣ୍ଟ ଏଇଟା ଅର୍ଗାନାଇଜ କରିଥିଲା, ଆମେ ଜାଣିନୁ। ଆଉ ଗଭର୍ଣ୍ଣମେଣ୍ଟରେ ପଚାରିଲା ବେଳକୁ ସେ କହିଲେ ଇନଷ୍ଟିଚ୍ୟୁଟ୍ କରିଥିଲା। ତ ଗଭର୍ଣ୍ଣମେଣ୍ଟ ଆଉ ଇନଷ୍ଟିଚ୍ୟୁଟ୍ ଭିତରେ ମୋ ଟାଇମ୍ ବର୍ବାଦ ହେଇଗଲା। ତାପରେ ମୁଁ ସେଠୁ RTIରେ ମଗେଇଲି। ସେଠୁ ତାଙ୍କ ଚେୟାରମ୍ୟାନ୍ ଯିଏ କହିଲେ, ଆପଣ ଫାଷ୍ଟ ହେଇଥିଲେ, କାହିଁ ଜଏନ୍ କଲେନି, ଆଉ ଆପଣଙ୍କୁ କ'ଣ ଚାକିରି ଭଲ ଲାଗିଲାନି? ମୁଁ କହିଲି, ସାର୍, ପ୍ରଫେସର ପୋଷ୍ଟ ଫାଷ୍ଟ ହେଲି, ମୁଁ କ'ଣ ପାଇଁକି? ନା, ଆପଣଙ୍କର ତ 1% ରିଜର୍ଭେସନ ଅଛି ବି ପାଠରେ ଖେଳରେ, ତ ଆପଣ ଜଏନ୍ କରିପାରିବେ। ତାପରେ RTIରେ ମଗେଇଲି ମୁଁ। କହିଲି ସେଇ ଏକ୍ଜାମରେ କିଏ କିଏ ଫାଷ୍ଟ ହେଇଥିଲେ, କେତେ ଜଣ ପାର୍ଟିସିପେଟ୍। ଆଜ୍ଞା, କିଛି ମୋତେ ରିପ୍ଲାଏ ମିଳିଲାନି। କହିଲେ ଏଇଟା ଗଭର୍ଣ୍ଣମେଣ୍ଟ କରିଛି। ତ ମୁଁ ଗଭର୍ଣ୍ଣମେଣ୍ଟକୁ ପାର୍ଟି କରିକି କୋର୍ଟକୁ ଗଲି। କୋର୍ଟ ଅର୍ଡର ଦେଲା ଯେ she is a meritorious outstanding sports person and center and state can not create any threat, ମାନେ ତାଙ୍କ ଏଗେନଷ୍ଟରେ କିଛି ଅବଷ୍ଟାକଲ କରିବନି, ତାଙ୍କୁ ଆପଏଣ୍ଟମେଣ୍ଟ ଦବ। ଆଜ୍ଞା, 3 ମାସ ପଳେଇଲା। 3 ମାସରୁ ମୁଁ ଧାରଣାରେ ବସିଛି। ମତେ ଦିଥର ପ୍ରିନ୍ସିପାଲ ସେକ୍ରେଟାରୀ ଡାକିକି ମୋ ସହିତ କଥା ହେଲେ ଆଉ ହିୟରିଂ କଲେ, ବଟ୍ ଆପଏଣ୍ଟମେଣ୍ଟ ମିଳିନି। ଯେତେବେଳେ ମୁଁ ଆପଏଣ୍ଟମେଣ୍ଟ ଲେଟରଟା ପାଇବି, ସେତେବେଳେ ଜାଣିବି ଯେ ମୋର ଗୁହାରି ଶୁଣିଲେ ବୋଲି।
ଓକେ, ତ ଯେମିତି ପ୍ରାୟ ଯାହାଙ୍କର କିଛି ବି ଅଭିଯୋଗ ଶୁଣା ହଉନି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହଉ ବା ଆଜିକାଲିକା ଟାଇମରେ 5T ସଚିବ, ତାଙ୍କ ପାଖରେ ଅଭିଯୋଗ କରୁଛନ୍ତି। ଆପଣ ସେଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଯାଇଥିଲି 2017ରେ, ଯେତେବେଳେ ମୁଁ ପାଇନଥିଲି, 5T କୁ ବି ଗୋଟେ ଲେଟର ଦେଇଥିଲି। ମୁଁ ହୁଏତ ସେ ପାଇଲିନି, ମୁଁ ତଳୁ ଦେଇଦେଲି। ମତେ କହିଲେ ଆଉ ତାଙ୍କୁ ଦେଖା ହେଇପାରିବନି, ଆପଣ ଏଇ ବାହାରେ ଦେଇଦିଅନ୍ତୁ। ମୁଁ ଜାଣିନି ତାଙ୍କ ପାଇଁ ପହଞ୍ଚିଛି କି ନାହିଁ। ଆଉ ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲକୁ ଯାଇଥିଲି, ଚିଫ ମିନିଷ୍ଟର ସାର୍ ନଥିଲେ, ତାଙ୍କର ଅଫିସରଙ୍କୁ ଦେଇଥିଲି, ସିଏ ବି କିଛି ରିପ୍ଲାଏ ଦେଲେନି। ଆଉ ତାପରେ ଚିଫ ସେକ୍ରେଟାରୀଙ୍କୁ ଅନରେବୁଲ ହାଇକୋର୍ଟ ଅର୍ଡର ଦେଇଥିଲେ କି ତାଙ୍କୁ ଚାକିରି ଦେଇକି ଜଣାଅ ନା, ସିଏ ବି ଦେଲେନି। ସେଠି ତାଙ୍କର ହଉଛି ଇଏ କଣ୍ଟେମ୍ପ୍ଟରେ ପଡ଼ିଲେ, ମାନେ ଅଦାଲତ ଅବମାନନା। ତାପରେ ହାୟର ଏଜୁକେସନ ସେକ୍ରେଟାରୀଙ୍କୁ ଦେଲି, ସିଏ ମତେ ଫୋପାଡ଼ି ଦେଇ କହିଲେ, ଆଳୁ ପିଆଜ ମାର୍କେଟ କ'ଣ ଚାଲି ଆସିଲ, ତମେ ଖେଳିଲ, ପାଠ ପଢିଲ, ସେଥିରେ ଆମେ କିଛି କରିପାରିବୁନି, this is nothing to do with appointment, ଆମେ କିଛି ଦେଇପାରିବୁନି କହିଲେ। ସେଠି ବହୁତ ଡିସଅନର କଲେ। ମୁଁ ପୁରା କାନ୍ଦି କାନ୍ଦିକି ଆସିଲି, କୋର୍ଟରେ କହିଲି। କୋର୍ଟ କହିଲା ତାଙ୍କୁ ସପ୍ତାହେ ଭିତରେ ଚାକିରି ଦେଇକି ଯାଅ। ତାପରେ ତାଙ୍କ ଟ୍ରାନ୍ସଫର ହେଇଗଲା। ସିଏ ଗୋଟେ କ'ଣ ଲେଟର ଲେଖି ଦେଇଗଲେ, ତାଙ୍କର କଟଅଫ୍ ନାହିଁ, କଟଅଫ୍ ସିଷ୍ଟମ ବୋଲି କିଛି ନଥିଲା। ତ ଏମିତି ହୁଏରେ ମୁଁ ବହୁତ ହଇରାଣ ହେଲିଣି। 2022ରୁ ଆଜି ପର୍ଯ୍ୟନ୍ତ ନିଜେ ଷ୍ଟ୍ରଗଲ କରିଛି, ନିଜେ ରିଟ୍ ଲେଖେ, ନିଜେ କୋର୍ଟ ଯାଏ, ନିଜେ ସବୁ ଆରେଞ୍ଜ କରେ। ମାନେ ସବୁ ପଇସା ଯେତିକି ମୁଁ ରୋଜଗାର କରିଥିଲି ମୋର ପାଠ ପଢେଇ, ଖେଳି, ଯାହା କରି ସବୁ ଗଲା ଭାରି ମୋର ୱେଷ୍ଟ। ଏବେ ଆଳୁ ପରିବା ହିଁ ଲାଷ୍ଟ ଅପସନ୍।
ତ ଆଜିକା ଟାଇମରେ ଆପଣ ଯୋଉ ଧାରଣାରେ ବସିଛନ୍ତି, ଗୋଟେ ମାସ ହେଇଗଲାଣି, ତ ଏଥିରୁ ଆପଣଙ୍କର ମାନେ କ'ଣ ଆଶା ଅଛି କି ଧାରଣାରେ ବସିବା ଦ୍ୱାରା କ'ଣ ଫାଇଦା ହବ ବୋଲି?
ନାଇଁ, ମୁଁ ଟୋଟାଲ ତ ସେମାନେ ଶୁଣୁନଥିଲେ। ଏବେ ମତେ ମାନେ ମୁଁ ତ ଭାବିଥିଲି ସେମାନେ ମତେ କେବେ ଡାକିବେ ବୋଲି। ଧାରଣାରେ ବସିଲା ପରେ ମିଡିଆ ଭାଇମାନଙ୍କର ହେଲ୍ପ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ମୋ ପ୍ରୋବ୍ଲେମ ଜଣେଇଲା ପରେ ସେ ମାନେ ପ୍ରିନ୍ସିପାଲ ସେକ୍ରେଟାରୀ ମତେ ଆସିକିନା ମାନେ ମତେ ଡକେଇଲେ। ସେଠି ମୁଁ ଯାଇକି କହିଥିଲି ତମ ଗ୍ରିଭାନ୍ସ ଦେଇକି। ତାପରେ ସେ ଏଇ ସୋମବାର ଦିନ ମତେ ଡକେଇଥିଲେ, ମାନେ ମତେ ହିୟରିଂ କଲେ, ଶୁଣିଲେ, କହିଲେ ତମେ କ'ଣ ପାଠରେ ଚାହୁଁଛ ନା ଖେଳରେ? ମୁଁ କହିଲି, ସାର୍, ମୁଁ ପାଠରେ ବି ଫାଷ୍ଟ ହେଇଛି, ଖେଳରେ ବି ଫାଷ୍ଟ ହେଇଛି, ଯୋଉଥିରେ ବି ହେଲେ ମତେ ଆପଏଣ୍ଟମେଣ୍ଟ ଦିଆଯାଉ। ବଟ୍ କହିଲେ ତମେ ଯଦି ଫାଷ୍ଟ ହେଇଥିବ ନିଶ୍ଚିନ୍ତ ପାଇବ। ତାପରେ ଆଉ ଲେଟର ମୁଁ ପାଇନି, ମୁଁ ଚୁପଚାପ ଆସିଛି ଏଇଠି।
ଏ ଘଟଣାକୁ କେତେ ମାସ ହେଇଗଲା?
ମାସେ ନୁହେଁ, ଏଇ ଗଲା ସପ୍ତାହରେ ସୋମବାର ଦିନ। ଆଉ ଆପଣ ତ ଜାଣିଛନ୍ତି, ମାନେ ମୋର ସବୁ ଏଭ୍ରିଡେ ମୁଁ ସବୁ ମିଡିଆ, ପ୍ରେସ୍, ସବୁ ଭାଇ ଭଉଣୀ ମାନଙ୍କୁ ମାନେ ଧନ୍ୟବାଦ ଦେବି। ସେମାନେ ମୋର ଡେ ୱାନ୍ରୁ ମୋ ସହିତ ଅଛନ୍ତି। ମୋର ସବୁ ଦୁଃଖ କଷ୍ଟରେ ସେମାନେ ଜାଣିଛନ୍ତି, ମାନେ ମୁଁ କିଛି କହିବା ପୂର୍ବରୁ ସେମାନେ ଜାଣିଛନ୍ତି। ମାନେ ସେମାନେ ମୋ ସହିତ ସବୁ ମାନେ end of the day, madam ଏଇଟା ହେଲା, କିଛି ଆସିଲା କି ପ୍ରୋଗ୍ରେସ, କିଛି କ'ଣ ହେଲା, ସେମାନେ ମୋ ପାଇଁ ବେଶୀ ବ୍ୟସ୍ତ। ଆଉ ଆଶ୍ଚର୍ଯ୍ୟ ବି ହଉଛନ୍ତି ଯେ ମାନେ ପାଠ ପଢି ଖେଳିକି ଲୋକ କେମିତି ଆସି ରାଜରାସ୍ତା ତାଙ୍କ କଥା କେମିତି ଶୁଣାଯାଉନି। ସେମାନେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ତ ଲୋକସେବା ଭବନକୁ ଆଲାଉ ନାହିଁ, ସେ କେମିତି ଯାଇ ମୋ ଇସ୍ୟୁଜଟା ଜଣେଇବେ? ସେ ଯାହା ଟିଭିରେ ଦେଖାଉଛନ୍ତି ସେଇଆ। ବଟ୍ ସେମାନେ ମୋ ପାଇଁ ବହୁତ ଚେଷ୍ଟା କରିଛନ୍ତି, ମାନେ ମୋ ଘର ଲୋକ ଭଳିଆ ମୋର ପ୍ରତି ମୁହୂର୍ତ୍ତରେ ସେମାନେ ସାହାଯ୍ୟ କରିଛନ୍ତି। ଭଗବାନ ତାଙ୍କର ସବୁବେଳେ ମଙ୍ଗଳ କରନ୍ତୁ। ସବୁ ପ୍ରେସ୍ ମିଡିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି।
ତ ଏବେ ଗଭର୍ଣ୍ଣମେଣ୍ଟଠୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟକୁ ସିମ୍ପଲ କଥା ଭାଇ, ମୁଁ ମତେ କୋର୍ଟ ଅର୍ଡର ଦେଇଛନ୍ତି, କୋର୍ଟ ବି ଛାଡ଼ନ୍ତୁ, ମୁଁ ଏମିତି ବି ଦେଶର ରାଜ୍ୟ ପାଇଁ ଗୌରବ ଆଣିଛି। ମୁଁ ଗୋଟେ ଖେଳାଳି, ପାଠ ପଢିଛି, UGC ଅନୁସାରେ ହାଇଏଷ୍ଟ ରହିଛି, ତ ଡେଫିନେଟଲି ମୁଁ ଚାକିରିର ଯୋଗ୍ୟ, ତିନିଟା ଏକ୍ଜାମ କ୍ୱାଲିଫାଇ କରିଛି, ତ ମତେ ଆପଏଣ୍ଟମେଣ୍ଟ ପ୍ରଫେସର ଡେଭଲପମେଣ୍ଟ ଷ୍ଟଡି ହଉ କି ପ୍ରଫେସର ସୋସିଓଲୋଜି OPSCରେ କ୍ଲିୟର କରିଥିଲି ଯୋଉ ଆଉଟଷ୍ଟାଣ୍ଡିଂରେ, ତ ଏତେ ଲୋକଙ୍କୁ ଘରୁ ଆଣି ଦଉଛନ୍ତି, ମୁଁ ଜଣେ କ୍ୱାଲିଫାଇ କରିକି ସମସ୍ତଙ୍କ ଭିତରେ କମ୍ପିଟେଟିଭ ଦେଇ ଫାଷ୍ଟ ହେଇକି ମତେ ଦବାକୁ କ'ଣ ଅସୁବିଧା ହଉଛି?
ତ ମୁଁ ଭାବୁଛି ଶୀଘ୍ର ଶୁଣିବେ ଆଉ ମୋ କଥା ଆଉ ପ୍ରୋବ୍ଲେମ ସଲ୍ଭ କରିବେ। ଆଉ ଅନ୍ୟମାନଙ୍କୁ ଯେମିତି ବିରାଟ ହୃଦୟରେ ଦଉଛନ୍ତି ଆପଏଣ୍ଟମେଣ୍ଟ, ସେମିତି ମୋ ଜେନୁଇନ୍ ରାଇଟ୍ ଦେବା ପାଇଁ କି ତାଙ୍କ ପଛ ଘୁଞ୍ଚା କରିବେନି କି ଆଉ ମନ ପତଲା କରି। ଆଉ ମୁଁ ଲୋଭ କରିଥିଲେ କି ସର୍ଟକଟ୍ ମାରିଥିଲେ ମୁଁ ବଡ଼ ଅଫିସର ହେଇ ବଡ଼ ପଦବୀ ପାଇସାରନ୍ତିନି। ଯେହେତୁ ମୁଁ ନିଜ କଷ୍ଟରେ, ନିଜ ମେହନତରେ ବିଶ୍ୱାସ କରେ, ସେଥିପାଇଁ କି ମୋତେ ଏତେ କଷ୍ଟ ସହିବାକୁ ପଡୁଛି। ମୁଁ ରାଜରାସ୍ତାରେ ବସିକି ଆଳୁ ବିକିବାକୁ ପଡୁଛି।